ଭତ୍ତା ପାଇଁ କେତେ ଥର ଧାଇଁ ଧାଇଁକି କେଉଁଠି ହେଇପାରୁନି। ମୋର ପୁଅ ନାହିଁ, ସ୍ୱାମୀ ନାହିଁ, ମୁଁ କେତେ କଷ୍ଟରେ ଚଳୁଛି ସେଇଟା ମୁଁ ଚିନ୍ତା କରୁଛି। ଯେତେ ଯାହା ପାଖକୁ ଧାଇଁଲି, ଯେତେ ଯାହା ଗୋଡ଼ ହାତ ଧୋଇଲି, କେହି ମୋ କଥା ଶୁଣିଲେନି।
ମୋର ଜରି ଘରରେ ମୁଁ କୁଠା ଘର କରିଛି।
ଗୋଟେ ଲୋକ ଆଜ୍ଞା ଏ କଳି ଯୁଗରେ ମ୍ୟାକ୍ସିମମ୍ 70-80 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। 90 ବର୍ଷ ହେଲାଣି ଗୋଟେ ଲୋକ ଭତ୍ତା ପାଇନି, ଆଉ କ'ଣ ସେ ଜୁଇକି ଗଲା ପରେ ଭତ୍ତା ପାଇବେ? ସରକାରଙ୍କର ନିଦ ଭାଙ୍ଗିବା ଦରକାର। ବିଗତ ବର୍ଷରେ 20 ବର୍ଷ ଶାସନ କାଳରେ, ଯେଉଁ 20 ବର୍ଷର ଶାସନରେ ଆପଣ ଦେଖି ଆସିଥିବେ, 25 ବର୍ଷ ଶାସନରେ ସବୁ ବିଜେଡ଼ିର କର୍ପୋରେଟର ମାନେ ଏଠି ଜିତିଥିଲେ। ଭୋଟ ବେଳେ ବହୁତ ମିଠା ମିଠା କଥାବାର୍ତ୍ତା ଆଜ୍ଞା କରୁଥିଲେ। ବର୍ତ୍ତମାନ ସେମାନେ କେଉଁଠି ଗଲା?
ବସ୍ତିରେ ରହି ତମେ ଯେଉଁ ଭୋଟ ପାଇଁକା ଆସୁଛ, ଯେତେବେଳେ ଗ୍ରୁପ୍ ଗୁଡ଼ା ଧରି ଦେଉଛ, ଧରି ପଇସା ପତ୍ର ଦେଇ ଦେଉଛ, କାହା କଥା ତ ବୁଝିବା ପାଇଁ ଆସିଲନି। କେମିତି ଡ୍ରେନ୍ ପାଣି ଯିବ, କେମିତି ମଶାରେ ଲୋକ ରହିବେ, କେମିତି ଭଲ ମନ୍ଦ ହେବ, ଅଧା ଲୋକ ପାଇନାହାନ୍ତି। ହଁ, ଭୋଟ ସହିତ ଏଠି ଖେଳ, ଟଙ୍କା ସହିତ ଖେଳ।
ବୟସର ଅପରାହ୍ନରେ ପହଞ୍ଚିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରୀଙ୍କ ସୁବିଧା ମିଳୁନି। ନା ମିଳୁଛି ଭତ୍ତା, ନା ଖାଇବାକୁ ମୁଠାଏ ଭଲ ଚାଉଳ। ନମସ୍କାର, ଆପଣଙ୍କ ସମସ୍ୟା ସହ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଇଏ ହେଉଛି ସାଲିଆସାହି ଆଦିବାସୀ ବସ୍ତିର ଭିତର କଥା। ଏଠି ଦେଖୁଥିବା ଅନେକ ବୁଢ଼ୀ, ଅନେକ ବୟସ୍କ ବୃଦ୍ଧା ଅଛନ୍ତି ଆମ ସହିତ, ଯେଉଁମାନେ ବୟସ 60, 70, 80, 90, 100 ଛୁଇଁଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତା ପଇସା କ'ଣ ସେମାନେ ଜାଣିନାହାନ୍ତି। ଭତ୍ତା ପଇସା ଥରେ ବି ତାଙ୍କ ହାତକୁ ଆସିନି। ଆଲୋଚନା କରିବା, ସେପରି କିଛି ମାଉସୀ ଅଛନ୍ତି, କିଛି ମଉସା ଅଛନ୍ତି ଆମ ସହିତ, କିଛି ସମାଜସେବୀ ମଧ୍ୟ ସାମିଲ ହେଇଛନ୍ତି ଯେ କେଉଁଠି ତ୍ରୁଟି ରହିଛି, କାହିଁକି ଭତ୍ତା ପାଇପାରୁନାହାନ୍ତି। ଆରମ୍ଭ କରିବା ଜଣେ ମାଉସୀଙ୍କ ଠାରୁ। ମାଉସୀ, କେତେ ବୟସ ହେଲାଣି ଆପଣଙ୍କୁ?
ଆଜ୍ଞା, 80 ବର୍ଷ।
80 ବର୍ଷ। ଭତ୍ତା ପଇସା ଧଇଲେଣି ନା?
ନାଇଁ।
ଟୋଟାଲ ପାଇନାହାନ୍ତି?
ନାଇଁ।
କ'ଣ ପାଇଁ ପାଇନାହାନ୍ତି?
କିଏ ଜାଣେ, ସରକାର ଦଉନି ଆଉ।
ଦଉନି?
ଆମକୁ କେମିତି ପାଉନି କେଜାଣି ସରକାର।
ହଁ, ଜାଣିନି ଆପଣ ଅଛନ୍ତି ବୋଲି ଏଠି?
କେ ଜାଣେ, ଜାଣିଛି ନାହିଁ କି ଜାଣି ଜାଣିନି।
ଆପଣ ଭୋଟ ଦେଇଛନ୍ତି ତ?
ହୁଁ।
ଭୋଟ ଦେଇଛନ୍ତି, ଭୋଟ ଦେଇଛନ୍ତି, ଭତ୍ତା ନାହିଁ?
ନାଇଁ।
କ'ଣ କହିକି ଭୋଟ ନେଇଗଲେ?
କ'ଣ ଦେଇକି ଭତ୍ତା ନ ପାଇବୁ, ଭୋଟ ଦେଇଦେଉ।
ହଁ, ଦେଇ ସାରିଲା ପରେ ଭୁଲିଗଲେ, ଭୁଲିଗଲେ।
ଆଉ କିଛି ନାହିଁ। ହୁଁ।
ଆଚ୍ଛା, ଆପଣଙ୍କ ବୟସ କେତେ ହେଲାଣି?
ମୋତେ 60।
60। ଭତ୍ତା ପାଇଲେଣି?
ହଁ, ନା, କିଏ ହେଲେ କରିଦେଉନି ଭତ୍ତା। ଭୋଟ ନେଇ ଯାଉଛନ୍ତି, ଭତ୍ତା କରିଦେଇ ବୋଲି କହୁଛନ୍ତି, ମାଉସୀ ଆମେ କରିଦେବୁ ବୋଲି, ଆଉ କରୁନାହାନ୍ତି।
ହଁ,
ଆଉ ଭତ୍ତା ମିଳୁନି ମୋତେ।
ଭତ୍ତା କାହା ପାଇଁ ହେଇଛି ତାହେଲେ? କିଏ ପାଉଛି?
କିଏ ପାଉଛି ଆମେ ଜାଣୁଛୁ କି? ଆମେ ତ ଦେଉନାହାନ୍ତି।
ଟୋଟାଲ ଦଉନାହାନ୍ତି?
ନାଇଁ, ଆମେ ତ ହାତେ ଧରିନୁ କି ଭତ୍ତା ବୋଲି କେମିତି ଜାଣିନୁ।
ତ ଧରିନି ଆଉ କୋଉଠି।
ହଁ
ଦେଉନାହାନ୍ତି ଆମ ଦିକି।
ଆଜ୍ଞା।
ହଁ।
ମଉସା, ଆପଣଙ୍କ ବୟସ କେତେ ହେଲାଣି?
61 ବର୍ଷ।
ହଁ, ଭତ୍ତା ପାଇଲେଣି?
ଏପର୍ଯ୍ୟନ୍ତ ନାହିଁ ବିଲକୁଲ ଭତ୍ତା। ମୁଁ ବି ଥରେ ଅଧେ ଲେଖିକି ପକେଇଲିଣି, କାହିଁ ଏପର୍ଯ୍ୟନ୍ତ ବି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା। ଆମେ ଯେଉଁ ଅବସ୍ଥାରେ ଏ ଭିତରେ ସାଲିଆ ସାହିରେ ଚଳୁଛୁ, ଆମକୁ ଏପର୍ଯ୍ୟନ୍ତ ଖାଲି ଯାହା ଇଲେକ୍ସନ୍ ଭଲ ମନ୍ଦ ଆସିଲେ ଆମ ପାଖକୁ ଆସୁଛନ୍ତି, ଭୋଟ ଭଲ ମନ୍ଦ ନେଇଯାଉଛନ୍ତି, ଆମକୁ କୌଣସି ସୁବିଧା ଦେଉନାହାନ୍ତି। ଆମେ ଭତ୍ତା ପାଇବା ପାଇଁ ଯୋଗ୍ୟ ହେଲୁଣି, ତଥାପି ଆମର ଦୁଃଖ କେହି ବୁଝୁନାହାନ୍ତି। ଆମେ ଆରି ଭିତରେ ଯେଉଁ ଅବସ୍ଥାରେ ଚଳୁଛୁ, ଆମ କଥା ଆମେ ଜାଣୁଛୁ।
ଆଜ୍ଞା।
ଆଉ ତା ଭିତରେ ହଁ, ଥରେ ଥରେ, ହଁ, ଥରେ ଦିଆଯାଇଛି, କାହିଁ ତାର ବି କିଛି ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ମୁଁ କିଛି ପାଇନି।
କେବେ ଲେଖିକି ଦେଇଛନ୍ତି ସରକାରଙ୍କ ପାଖକୁ ଯାଇଛନ୍ତି? ହଁ ଆଜ୍ଞା। ବିଏମସି ଅଫିସ କେବେ ଯାଇଛନ୍ତି?
ବିଏମ୍ସି ଅଫିସ୍ ବି ଥରେ ଯାଇଛି।
କାହାକୁ ଦେଖା କରିଛନ୍ତି?
ବିଏମ୍ସି ଅଫିସରେ ଆମେ ତ ସେତେ ଜାଣିବା ଲୋକ ନୁହଁ, ମୂର୍ଖ ଲୋକ। ଆମେ ଯାହା ଯିଏ ଯେମିତି ଭେଟ ହେଲୁ, ଆମେ ଯାହାକୁ ଯାହା ଦୁଃଖ ଜଣେଇଲୁ, କେହି ଆମ ଦୁଃଖ ଶୁଣୁନାହାନ୍ତି।
ମେୟର ମ୍ୟାଡ଼ାମକୁ ଦେଖା କରିଛନ୍ତି?
ମେୟର ମ୍ୟାଡ଼ାମକୁ ବି ଦେଖା ହେଇଛୁ, କାହିଁ କେହି ଆମ ଦୁଃଖ ତ ବୁଝୁନାହାନ୍ତି। ସବୁ ହଁ ହଁ ବୁଝିବା ଏଇ ସବୁ କହୁଛନ୍ତି ଆମକୁ, କରିଦେବା, କିଛି ଦିନ ଅପେକ୍ଷା କର, ଏବେ ସେ ସୁବିଧା ନାହିଁ, ସେ ସୁବିଧା ଆସିଲେ ଆମେ ଜଣେଇବୁ, ଆମ ତୁମ ପାଇଁ କିଛି ସୁବିଧା କରିଦେବୁ, ଏ ଟାଇପ୍ ସବୁ କହୁଛନ୍ତି। ଆମ ପାଇଁ କୌଣସି ସୁବିଧା କରିଦେଉନାହାନ୍ତି। ଆମେ ଗରିବ ଗୁରୁବା ଲୋକ, ମୂଲିଆ ମଜୁରିଆ ଲୋକ, ଆମେ ଚଳିବୁ କେମିତି? ସରକାର ଆମକୁ ସବୁ ପ୍ରକାର ସୁବିଧା ଦେଇକରି ଯଦି ଆମେ ସେ ସୁବିଧାଟା ନ ପାଇପାରିବୁ, ଏ ସରକାରର ଧନ ଯାଉଛି କୁଆଡ଼େ? ଆମ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଏତେ ସବୁ ସୁବିଧା କରିଛି ଗରିବ ଲୋକଙ୍କ ପାଇଁ, ସେ ସୁବିଧାଟା ଆମେ ତ ପାଉନୁ, ଆମର ହକଟା କିଏ ପାଉଛି? ସରକାର 25 ବର୍ଷ ବିଜେଡ଼ି ସରକାର ହଉ ବା ଯେକୌଣସି ସରକାର ଏତେ ଏତେ ଦିନ ଶାସନ କଲା ପରେ ବି ଆମ ଗରିବ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିପାରୁନି। ଆମେ ଆଉ କାହାକୁ ଯାଇକରି ଜଣେଇବୁ ଯେ ଆମେ ତ ମୂର୍ଖ, ଆମେ ଯଦି ପାଠ ସାଠ ପଢ଼ି,
ମେୟର ମ୍ୟାଡ଼ାମ କେବେ ବୁଲିବା ପାଇଁ ଆସୁନାହାନ୍ତି ଏପଟକୁ?
ସିଏ ତାଙ୍କ କାମରେ ସିଏ ଆସୁଛନ୍ତି, ଆମ କାମରେ କିଏ କେତେ ଜଣ ଆସୁଛନ୍ତି? କାହିଁ ଆମେ କେତେବେଳେ ଦେଖିନୁ ଆମ କାମରେ କିଏ ଆସିକିରି ଆମ ପାଇଁ ସମୟ ଦେବା।
ଆସୁନାହାନ୍ତି।
ତାଙ୍କ କାମରେ ସିଏ ଆସୁଛନ୍ତି, ସିଏ ବି ଆସିଲେ ଆମକୁ ଡକାଉଛନ୍ତି, ଆମେ ବି ଯାଇକରି ସେଠି ତାଙ୍କ ପାଇଁ ହେଲେ ଧର୍ମଘଟ କରୁଛୁ କି ତାଙ୍କର ରାଲିରେ ଯାଉଛୁ, ସବୁ କିଛି କରୁଛୁ। ଆମେ ପାଇଲା ବେଳକୁ ଆମ ପାଇଁ କିଛି ନାହିଁ,
500 ଟଙ୍କା ଭତ୍ତା, 1000 ଟଙ୍କା ଭତ୍ତା ପାଉ।
ପାଇପାରୁନୁ ଆମେ।
ଆପଣଙ୍କ ବୟସ କେତେ ହେଲାଣି?
62।
62 ବର୍ଷ। କ'ଣ କରୁଛନ୍ତି ଆପଣ?
ମାଛ।
ମାଛ ବେପାର କରୁଛନ୍ତି। ଆଉ ଭତ୍ତା ପାଇଲେଣି ସରକାରଙ୍କର? ଆଉ
କିଛି ପାଇନି।
ପାଇନାହାନ୍ତି? କୁଆଡ଼େ ଆଇଲା?
କେଜାଣି ବାବୁ, ମୁଁ ପାଇନି।
କୁଆଡ଼େ ଗଲା ପଇସା, କୁଆଡ଼େ ଗଲା?
କେଜାଣି।
ନିଶ୍ଚିତ ଭାବେ ଆଉ କିଛି ଆଲୋଚନା କରିବା। ଆପଣ ଆଜ୍ଞା ଭତ୍ତା ପାଇଲେଣି?
ଆଜ୍ଞା ନାହିଁ।
କେତେ ବର୍ଷ ହେଲାଣି ସ୍ୱାମୀଙ୍କ ଦେହାନ୍ତ?
8 ବର୍ଷ ହେଇଗଲା। ପୁଅ ହେଇଠି, ପୁଅ ଯିବାର ବରଷ ହେଇଗଲା।
ଭତ୍ତା ପାଇଁ କେତେ ଥର ଧାଇଁ ଧାଇଁକି କେଉଁଠି ହେଇପାରୁନି। ମୋର ପୁଅ ନାହିଁ, ସ୍ୱାମୀ ନାହିଁ, ମୁଁ କେତେ କଷ୍ଟରେ ଚଳୁଛି ସେଇଟା ମୁଁ ଚିନ୍ତା କରୁଛି। ଯେତେ ଯାହା ପାଖକୁ ଧାଇଁଲି, ଯେତେ ଯାହା ଗୋଡ଼ ହାତ ଧୋଇଲି, କେହି ମୋ କଥା ଶୁଣିଲେନି। ଘର ଯେ ଆଣ୍ଠିଏ ପାଣି ହେଉଥିଲା, ବାକି ବୁକରରେ ବୁଡ଼ି ରହିଛି। ଏବେ ଘର କରିକିରି,
କେମିତି ଘର କରିଛନ୍ତି?
ବାକି ବୁକର କରିକିରି, ଲୋନ୍ କରିକିରି ଘର କରିଛି। ଆଣ୍ଠିଏ ପାଣିରେ ରହୁଥିଲି। ପୁଅ ସ୍ୱାମୀ ତ ଗଲା, ପୁଅ ତ ଗଲା।
କେମିତି ଚଳୁଛନ୍ତି?
ବହୁତ ହଇରାଣରେ ଚଳୁଛୁ।
କେବେ ନିଜ ଅଧିକାର ପାଇଁ ବିଏମସି ଅଫିସ ଯାଇଛନ୍ତି, ଦେଖା କରିଛନ୍ତି କାହାକୁ?
ହଁ, ଯାଇଛି, ବହୁତ ଥର ଯାଇଛି।
କ'ଣ କହୁଛନ୍ତି ସବୁ ବାବୁମାନେ?
ସେମାନେ କହୁଛନ୍ତି ଏଇନା ଟେଣ୍ଡର ବନ୍ଦ ଅଛି। ମୁଁ କହିଲି ନହେଲେ ମୋତେ 35 କିଲିଆ ଚାଉଳ ଗୋଟେ କରିଦିଅ, ମୁଁ ଖାଇବି ବୋଲିକି। 5 କିଲୋ ଚାଉଳ ମୁଁ ଖାଇକି ଚଳିପାରିବି ମାସ ଯାକ? କେହି କରେଇ ଦେଲେନି। କେତେ ଥର କେତେ କାହା ପାଖକୁ ଧାଇଁ ଧାଇଁକି, ବିଏମସି ଧାଇଁ ଧାଇଁ, ମେହା ମ୍ୟାଡ଼ାମ ପାଖକୁ ଧାଇଁ, ସମସ୍ତଙ୍କ ପାଖକୁ ଯାଇ ଯାଇ ଫେଲ୍ ମାରିକି ରହିଛି।
ସୁଲୋଚନା ମ୍ୟାଡ଼ାମକୁ ଦେଖା କରିଛନ୍ତି?
ଆଜ୍ଞା।
କ'ଣ କହିଲେ ମ୍ୟାଡ଼ାମ?
ସିଏ କହିଲେ ହଁ କରିଦେବା କରିଦେବା, ସମୟ ହେଲେ କରିଦେବା। କେତେ କାହାକୁ କହିସାରିଲିଣି, ଆଉ କାହାକୁ ବାକି ନାହିଁ।
ଆପଣ ପଇସା ଖାଇଦେଲା କିଏ ତାହେଲେ?
ନାଇଁ ବ, ସିଏ ତ ମୂଳରୁ ଦଉନାହାନ୍ତି, ଖାଇବ କିଏ କାହିଁକି? ମୂଳରୁ ହେଇନି।
ନିଶ୍ଚିତ ଭାବେ ଆପଣ ଶୁଣୁଛନ୍ତି ଏ ଦୃଶ୍ୟ। ମାଉସୀ ଟିକେ ଛିଡ଼ା ହେଲେ। ଆପଣଙ୍କ କେତେ ବୟସ ହେଲାଣି ମାଉସୀ?
ମୋତେ 60
60 70 ଖଣ୍ଡେ ହେବ ବୋଧେ।
ହବ, 60।
60 ବର୍ଷ। ଭତ୍ତା ପାଇଲେଣି?
ନାଇଁ।
ଆଉ
ଆଇଛି ପରା ନେଖିବାକୁ ଆଇଛି।
ହଁ ଆଇଛନ୍ତି, ମିଳିନି?
ନା।
ଦିଦି ଆପଣ ପାଇଲେଣି ଭତ୍ତା?
ନା, ମୋ ଛୋଟ ପିଲା ଦୁଇଟା। ମୋ ସ୍ୱାମୀ ଏବେ ଡେଥ୍ କରିଛନ୍ତି ବର୍ଷେ ହେଲା। ମୁଁ ପକେଇଲିଣି ବହୁତ ଦିନ ହେଲା ଭତ୍ତା, କିନ୍ତୁ ଆସିନି। ଯାଇଥିଲି ସିଓ ମ୍ୟାଡ଼ାମ୍ ପାଖକୁ ଦେଖିବା ପାଇଁ। ସିଓ ମ୍ୟାଡ଼ାମ୍ କହିଲେ ହଁ ହେଇଯାଇଛି, ଗଭର୍ଣ୍ଣମେଣ୍ଟରୁ ଆସିନି, ଗଭର୍ଣ୍ଣମେଣ୍ଟରୁ ଆସିଲେ ଆମେ ଆପଣଙ୍କୁ ଫୋନ୍ କରିବୁ, ଆପଣ ଆସିକି ନେଇକି ଯିବେ। ମୁଁ ନା, ବର୍ଷେ ହେଲାଣି ମୁଁ ଆପ୍ଲାଏ କଲିଣି।
ବିଧବା ଭତ୍ତା ନାହିଁ?
ମୋ ସ୍ୱାମୀ ଡେଥ୍ ହେଲେଣି ବର୍ଷେ ହେଲା, ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ଛୋଟ ଛୁଆ ମୋର ଦୁଇଟା।
କେମିତି ଚଳୁଛନ୍ତି ଏବେ?
ସେମିତି ବାକି ବାକି ସାକି କରିକି ଚଳୁଛି ଆଉ, ଛୋଟ ଛୁଆ ଯେହେତୁ।
ଆଜ୍ଞା, ନିଶ୍ଚିତ ଭାବେ ଆପଣ ଶୁଣୁଛନ୍ତି, ଇଏ ହେଉଛି ସାଲିଆ ସାହି ଆଦିବାସୀ ଯେଉଁ ବସ୍ତି ରହିଛି ବା ଆଦିବାସୀ ସାହି ରହିଛି ତା ଭିତରର ଦୃଶ୍ୟ। ମାଉସୀ ଆପଣ ପାଇଲେଣି ଭତ୍ତା?
ନାଇଁ।
କ'ଣ ହେଇଛି, କୁଆଡ଼େ ଯାଉଛି ପଇସା?
କୁଆଡ଼େ ଯାଉଛି ସେ ପଇସା ଜାଣନ୍ତି ତମେ, ମୁଁ ଜାଣିନି। ଆଉ କ'ଣ କହିବୁ? ଆମେ ତ ଯାଉଛୁ, ଧାଉଁଛୁ, କିଛି ହେଉନି। 3 ବର୍ଷ ହେଲା ସ୍ୱାମୀ ଗଲେ, ମୋର ଅବସ୍ଥା 12 ବାଜୁଛି। କିଏ ମୋତେ ପାଣି ଦେବେ?
ବୟସ କେତେ ହେଲାଣି?
ବୟସ 60।
କେବଳ ଏତିକି ନୁହନ୍ତି, ଆ ସହିତ ଅନ୍ୟ ଜଣେ ମାଉସୀ ଆପଣଙ୍କୁ ଦେଖିବି, 90 ବର୍ଷ ଛୁଇଁଲାଣି, ଆଉ ତାପରେ ମଧ୍ୟ ଏବେ ଯାଏଁ ସେ ଭତ୍ତା ପାଇପାରୁନାହାନ୍ତି। ମାଉସୀ ଭତ୍ତା ପଇସା ପାଇଲେଣି ନା?
ହଁ, ନାଇଁ।
କୁଆଡ଼େ ଯାଉଛି ପଇସା?
କୁଆଡ଼େ ଯାଉଛି ଆମେ କ'ଣ ଜାଣୁଛୁ?
ଆଉ
ଆମେ ତ ଦୁନିଆ ଦୌଡ଼ି ଦୌଡ଼ି ହାଲିଆ ହେଇଯାଉଛୁ, ଗୋଟେ ପଇସା ବି ମିଳୁନି।
ଆଉ ବୋଧେ କୋଠା ବାଡ଼ି ଅଛି ବୋଧେ ଆପଣଙ୍କର?
ମୋର ଜରି ଘରରେ ମୁଁ କୁଠା ଘର କରିଛି ଜରିରେ।
ହଁ, ସେଇପାଇଁ ପାଉନାହାନ୍ତି ପଇସା।
ହଁ।
ଗାଡ଼ି ଫାଡ଼ି ଅଛି କି?
ଗାଡ଼ି ନା, ମୋର ଗାଡ଼ି ନାହିଁ।
ହଁ, ଟ୍ରକ୍ ଫ୍ରକ୍?
ନୁହଁ, ମୋର ଟ୍ରକ୍ ଫ୍ରକ୍ କିଛି ନାହିଁ।
ଆଉ
ମୋର ପାଦବାବୁ ମାରୁତି କାର ଅଛି।
ହଁ, ସେଇପାଇଁ ପଇସା ଦେଉନାହାନ୍ତି ଭତ୍ତା।
ହଁ ହଁ, ଆଉ ଜରିରେ ମୁଁ ବିଲ୍ଡିଂ ଘର କରିଛି।
ଜରିରେ ବିଲ୍ଡିଂ ଘର କରିଛନ୍ତି। ଆଉ ଆପଣଙ୍କର ଭତ୍ତା?
ଭତ୍ତା 1000 ଟଙ୍କା ମିଳୁଛି ଯେ 70 ବର୍ଷ ହେଲାଣି କିଏ ଦେଉନାହାନ୍ତି ବୋଲିକିରି। ସେଇ 1000 ଟଙ୍କା ଦେଉଛି। 3 ବର୍ଷ 500 କହିଦେଲେ କିଛି ଦେଉନାହାନ୍ତି। ସବୁ ସେଇ 1000 ଦେଉଛନ୍ତି ଆଉ ଲୋକ ଦେଉଛନ୍ତି, ଯାହାକୁ 60 80 ବର୍ଷ ହେଇଛି ତାକୁ ଆଉ ଦେଉଛନ୍ତି, ଆମେ ଦେଉନାହାନ୍ତି। ଆମେ ଚଳୁ କିଛି? ଆଁ ଆମେ କହିଲେ ବୋଲୁଛି ଏତିକି ଏକା ଦିଅ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଏବେ ତାଙ୍କ ସବୁ ଦୁଃଖରେ ସାମିଲ ହୋଇଥିବା ଦୁଇ ଜଣ ସମାଜସେବୀ ଭାଇ ଆମ ସହିତ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ, ଯିଏକି ପ୍ରତିଟି ସମୟରେ ତାଙ୍କ ସହିତ ଛିଡ଼ା ହୁଅନ୍ତି, ପ୍ରତିଟି ଦୁଃଖ ସୁଖର ସାଥୀ ହୁଅନ୍ତି। ସୁଶାନ୍ତ ଭାଇ, ଆପଣଙ୍କୁ ପ୍ରଶ୍ନ ଯେ ଏତେ ଦିନ ହେଲାଣି ଏଠି ଅନେକ ଆଶାୟୀ ଅଛନ୍ତି ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, ହକଦାର ସେମାନେ, କାହା ବୟସ 90 ହେଲାଣି, କାହା ବୟସ 80 ହେଲାଣି, ଆଉ କିଏ ବିଧବା ହେଇକି ମଧ୍ୟ ଭତ୍ତା ପାଇପାରୁନି। କ'ଣ ତ୍ରୁଟି ରହିଛି? କେତେ ଥର ଆପଣ ମେୟର ମ୍ୟାଡ଼ାମଙ୍କ ପାଖକୁ, ଅନ୍ୟାନ୍ୟ ଉପରସ୍ଥ ଅଧିକାରୀଙ୍କ ପାଖକୁ ଗଲେଣି?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆଦିବାସୀ ଗାଁ ସାଲିଆସାହି ୱାର୍ଡ଼ ନମ୍ବର 21ର ସମସ୍ୟା। ଏଠି ପ୍ରାୟ 800ରୁ 900 ଆଦିବାସୀ ପରିବାର ବାସ କରୁଛନ୍ତି। କିନ୍ତୁ ଆମେ ଯେଉଁ ମାଉସୀ ବିଧବା ହେଇଗଲେଣି କିମ୍ବା ବୟସ 60 70 ହେଇଗଲାଣି, ସେମାନଙ୍କର ଆମେ ଅନଲାଇନରେ ଆବେଦନ କରିବା ସହିତ ଯେଉଁମାନଙ୍କର ବିଧବା ହେଇଛନ୍ତି ତାଙ୍କ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରିକି ବିଏମ୍ସିରେ ଦେଲେ ମଧ୍ୟ ବିଏମ୍ସିର କର୍ମଚାରୀମାନେ ହେୟଜ୍ଞାନ କରୁଛନ୍ତି ଏବଂ ସେମାନଙ୍କୁ ଭତ୍ତା ଦେବାରୁ ବଞ୍ଚିତ କରୁଛନ୍ତି। କାହିଁକି ସେମାନଙ୍କ ପାଖକୁ ଆମେ ବାରମ୍ବାର ଗଲେ ମଧ୍ୟ ଯେହେତୁ ଏମାନେ ଗରିବ, ଯେକୌଣସି ଗୋଟେ ଅଟୋ ଭଡ଼ା କରିକି ଯିବେ କିମ୍ବା ଚାଲି ଚାଲି ଯିବେ, ତ ତାଙ୍କ ପାଖରେ ପଇସା ବି ହେଉନି ସମ୍ଭବ ଦେବା ପାଇଁ। ତେଣୁକରି ସେମାନେ ଯେଉଁ ଯାଉଛନ୍ତି ମ୍ୟାଡ଼ାମକୁ ପଚାରିବାକୁ, ମ୍ୟାଡ଼ାମ କହୁଛନ୍ତି ଦେଖ ସରକାରୀ ଯୋଜନା, ଏଇଟା କେନ୍ଦ୍ର ସରକାର ଯୋଜନା ଆଜ୍ଞା, ବର୍ତ୍ତମାନ ଆସିନି, ଯେତେବେଳେ ଆସିବ ଆମେ ଦେବୁ। ଯେଉଁ ମା' ମାନେ 5 ବର୍ଷ 10 ବର୍ଷ ହେଲା ବିଧବା ହେଲେଣି, କ'ଣ କେନ୍ଦ୍ର ସରକାର କ'ଣ ତାଙ୍କୁ ଭତ୍ତା ଦେବାକୁ ଚିହ୍ନଟ କରିନାହାନ୍ତି? ଯେହେତୁ ଅନଲାଇନରେ ସେମାନେ ଆବେଦନ କରିସାରିଛନ୍ତି, ଏଇ କଥାଟି ସମସ୍ତ ମେୟର ମ୍ୟାଡ଼ାମ ସବୁ ଜାଣିଥାଉଛନ୍ତି, କିନ୍ତୁ ଜାଣିକି ମଧ୍ୟ ଏମାନଙ୍କୁ ଭତ୍ତା ଦିଆଯାଉନି।
ମ୍ୟାଡ଼ାମ ଇଲେକ୍ସନ ବେଳେ ଆଡ଼େ ଆସୁଥିଲେ, ତାପରେ କେବେ ଆସିଛନ୍ତି ନା ଆସିନାହାନ୍ତି?
ତ ଦେଖନ୍ତୁ, ମୁଁ ଗୋଟେ ଦୁଃଖର କଥା କହୁଛି, ଯେଉଁଦିନଠୁ ଏ ଯେଉଁ ନୂଆ କର୍ପୋରେଟର ମାନେ ହେଲେଣି କିମ୍ବା ଏଇ ଯେଉଁ ବିଜେଡ଼ି ସରକାର ଯାହା ଥିଲା, ଏବେ କୌଣସି ବସ୍ତିରେ ମାନେ ଆସିବା ତ ଦୂର କଥା, ଗୋଟେ ବ୍ଲିଚିଂ ଟିକେ ବି ପଡ଼ୁନି ଆଜ୍ଞା। ଯାହା ସଫେଇ କର୍ମଚାରୀ ମାନେ ଆସୁଛନ୍ତି ଓଳେଇକି ଯାଉଛନ୍ତି, କୌଣସି ଜାଗାରେ ଏବେ ବ୍ଲିଚିଂ ଟିକେ ପଡ଼ୁନି। ବହୁତ ଦୁଃଖଦାୟକ କଥା, ଯେଉଁଠି ଅଳିଆ ମଶା ମାଛି ଡେଙ୍ଗୁ ତେଲ, ଆଗରୁ ଆଜ୍ଞା ମଶା ଧୂଆଁ ବୁଲୁଥିଲା, କୌଣସି ଜାଗାରେ ବି ବୁଲୁନି। ଆଉ ଏ ମାଆଙ୍କର ଯେଉଁ ଭତ୍ତା କଥା ମୁଁ କହୁଛି, ଆମେ 10 ଥର ଖଣ୍ଡେ ନିଜେ ଆମେ ସିଓକୁ ଏବଂ ଯେ ସିଓମାନଙ୍କର ହେଡ଼୍ ମୁଖ୍ୟଙ୍କୁ ଏବଂ ବିଏମ୍ସିର ଯିଏ ହେଡ଼୍ ଅଧିକାରୀ ଅଛନ୍ତି ତାଙ୍କୁ ଭେଟିଥିଲେ ମଧ୍ୟ ସିଏ କହୁଛନ୍ତି ସରକାରୀ ଯୋଜନା ଆସିନି, ଆସିଲେ ଦିଆଯିବ। କେବେ ଦିଆଯିବ ସେଇଟା ଗୋଟେ କୋଶ୍ଚିନ୍ ମାର୍କ ରହୁଛି।
ଗୌତମ ବାବୁ, ଆପଣ ମଧ୍ୟ ପ୍ରତି ସମୟରେ ଛିଡ଼ା ହେଇଥାନ୍ତି, ଏବେ ଭତ୍ତା ପାଇପାରୁନାହାନ୍ତି, କେତେ ଥର ଦେଖା କଲେଣି ଯାଇକି?
ମୁଁ ବହୁତ ଥର ସରକାରୀ ଅଫିସରମାନଙ୍କୁ ମଧ୍ୟ ଭେଟିଛି, ଦେଖା ହେଇକି ଜଣେଇଛି, ହଁ କରିବୁ ହଁ କରିବୁ। ଖାଲି ଭତ୍ତା ନୁହନ୍ତି, ଏଠି ବିଭିନ୍ନ ପ୍ରକାର ସାଲିଆ ସାହିରେ ସମସ୍ୟା ରହିଛି। ଡ୍ରେନ୍ କାମଠୁ ଆରମ୍ଭ କରି ଆପଣମାନଙ୍କର ଲୋକମାନଙ୍କର ରୋଡ଼ରେ ଭାଙ୍ଗି ଯାଇଥିବା ଘର ଯେଉଁମାନେ ବି ପାଇନାହାନ୍ତି ସେମାନଙ୍କୁ ଯୋଡ଼େ ଯୋଡ଼େ ଘର ମିଳିଛି, ଅଥଚ ଏଠି ପ୍ରାୟ ମା ମାଉସୀମାନେ ବସିଛନ୍ତି। ଏବଂ ଯେଉଁ ଜାଗାରେ ଆମେ ବସିଛୁ ଏଇଟା ଗୋଟେ ଆଞ୍ଚଳିକ କମିଟି ତରଫରୁ ଦୀର୍ଘ 4 ବର୍ଷ ଧରି ଏଠି ଧାରଣା କରାଯାଉଛି, କିନ୍ତୁ ଏଥିରେ ମଧ୍ୟ କାହାକୁ ଗୋଟେ ଘର ମିଳିନାହିଁ କି କାହାକୁ ଘର ମିଳିବାର ନାହାନ୍ତି।
ଭତ୍ତାରେ କ'ଣ ଅସୁବିଧା? କାରଣ ବୟସ ଅଧିକା ହେଲାଣି।
କିନ୍ତୁ ଭତ୍ତା ପାଇଁ ଯେଉଁ ଲୋକମାନଙ୍କର ବୟସ ହେଇଯାଇଛି, ଆପଣ ତ ବାଇଟ୍ ନେଉଥିବେ, ଶୁଣୁଥିବେ, ମା ମାଉସୀମାନେ କାନ୍ଦୁଛନ୍ତି। ଗୋଟେ ଲୋକ ଆଜ୍ଞା ଏ କଳି ଯୁଗରେ ମ୍ୟାକ୍ସିମମ୍ 70-80 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି, 90 ବର୍ଷ ହେଲାଣି ଗୋଟେ ଲୋକ ଭତ୍ତା ପାଇନି, ଆଉ କ'ଣ ସେ ଜୁଇକି ଗଲା ପରେ ଭତ୍ତା ପାଇବେ? ସରକାରଙ୍କର ନିଦ ଭାଙ୍ଗିବା ଦରକାର। ବିଗତ ବର୍ଷରେ 20 ବର୍ଷ ଶାସନ କାଳରେ ଯେଉଁ 20 ବର୍ଷର ଶାସନରେ ଆପଣ ଦେଖି ଆସିଥିବେ, 25 ବର୍ଷ ଶାସନରେ ସବୁ ବିଜେଡ଼ିର କର୍ପୋରେଟର ମାନେ ଏଠି ଜିତିଥିଲେ। ଭୋଟ ବେଳେ ବହୁତ ମିଠା ମିଠା କଥାବାର୍ତ୍ତା ଆଜ୍ଞା କରୁଥିଲେ। ବର୍ତ୍ତମାନ ସେମାନେ କେଉଁଠି ଗଲା? ଯେଉଁ ଦେଶ ପାଇଁକି ଯେଉଁ କାମ କରିଛନ୍ତି ବା ନିଜ ସାହି ପାଇଁ ନିଜ ବସ୍ତି ପାଇଁ କାମ କରିଛନ୍ତି ଉନ୍ନତିମୂଳକ କାର୍ଯ୍ୟର ଏଇ ହେଉଛି ପ୍ରମାଣ, ଏଇ ହେଉଛି ନମୁନା। ଲୋକମାନେ କେହି ଭତ୍ତା ପାଇନାହାନ୍ତି, କାହାର ରେସନ କାର୍ଡ଼ ନାହିଁ, କାହାର ଖାଇବାକୁ ନାହିଁ, କାହାର ଘର ଭାଙ୍ଗିଗଲାଣି, କାହାକୁ ଘର ଦିଆଯାଉ ନାହିଁ। ତେଣୁ 25 ବର୍ଷ ଶାସନରେ ସେ ଯାହା କରିଛନ୍ତି, କିନ୍ତୁ ମୁଁ ଏତିକି କହିପାରିବି ଯେ ଆମେ ଗୋଟେ ବର୍ଷ ଶାସନରେ ବିଜେପି ସରକାର ଆସିଲା ପରେ ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ସୁଭଦ୍ରା ଭତ୍ତାଠୁ ଆରମ୍ଭ କରି ଆଗାମୀ ଦିନରେ ଦେଶ କି ବେଟି ହିସାବରେ ମ୍ୟାଡ଼ାମଙ୍କ ନେତୃତ୍ୱ ହିସାବରେ, ପ୍ରିୟଦର୍ଶୀ ଭାଇଙ୍କ ନେତୃତ୍ୱ ହିସାବରେ ଏ ଲୋକମାନଙ୍କର ସମସ୍ୟା ଦୂର ହେବ, ଏହା ଆମର ଆଶା ଓ ବିଶ୍ୱାସ।
ନିଶ୍ଚିତ ଭାବେ ଜଣେ ମା ଏଠି ଗୋଟେ ଡିଜାବିଲିଟି ସାର୍ଟିଫିକେଟ୍ ଧରିକି ବସିଛନ୍ତି ଆମ ସାଙ୍ଗରେ, ଆପଣଙ୍କୁ ଦେଖେଇବି ଏ ସାର୍ଟିଫିକେଟ୍। ସିଏ ବୋଧେ ଝିଅର। କ'ଣ ହେଇଛି ଆଜ୍ଞା? ଟିକେ ଛିଡ଼ା ହେଲେ ଆଜ୍ଞା, କ'ଣ ହେଇଛି ଅସୁବିଧା? ଝିଅର ଡିଜାବିଲିଟି ସାର୍ଟିଫିକେଟ୍ ଧରିକି ଆପଣ ଆସିଛନ୍ତି, କ'ଣ ହେଇଛି ଝିଅର?
ଝିଅର 100% ଆଖି ଖରାପ ଅଛି। ମୁଁ 10 ଥର ମ୍ୟୁନିସିପାଲିଟି ଗଲା ପରେ ବି ସେ 1000 ଟଙ୍କା ହିଁ ମିଳୁଛି, ଆଉ ଟଙ୍କାଟା ପଇସା ମିଳୁନି। ଆମ ଘରେ ମୋ ମା 80 ବର୍ଷର ମୋ ମା ବସିଛି, ମୋ ଭାଇ ଚାଲିଗଲା କ୍ୟାନ୍ସରରେ, ବାପା ଆଗରୁ ଚାଲି ଯାଇଥିଲେ କରୋନାରେ। ଏବେ ମୋ ମା ଅଛି ମୋ ଉପରେ ବୋଝ ହେଇକି, ମୁଁ ତାକୁ ପୋଷୁଛି। ତାର ସେ 1000 ଟଙ୍କା ଛଡ଼ା ଟଙ୍କାଟା ପଇସା ଦେଉନାହାନ୍ତି। ଭାଇ ମଲା ବେଳକୁ କାଉନସିଲର ଯାଇ ଡାକିଥିଲୁ, କାଉନସିଲର ଗୋଟେ ଦିନ ବି ଯାଇ ଦୁଆର ଠିଆ ହେଇନି ଯେ ତୁମର କ'ଣ ହେଇଛି ବୋଲିକି। ତମ ଭାଇ କେମିତି ମଲେ ବି ପଚାରିଲେନି। ଆମ ମାଆଟା ଯେଉଁ ଏବେ ଅଛି, ଆମେ ବସ୍ତିରେ ରହିକି ଲାଭ କ'ଣ? ବସ୍ତିରେ ରହି ତୁମେ ଯେଉଁ ଭୋଟ ପାଇଁକା ଆସୁଛ, ଯେତେବେଳେ ଗ୍ରୁପ୍ ଗୁଡ଼ା ଧରି ଦେଉଛ, ଧରି ପଇସା ପତ୍ର ଦେଇ ଦେଉଛ, କାହା କଥା ତ ବୁଝିବା ପାଇଁ ଆସିଲନି। କେମିତି ଡ୍ରେନ୍ ପାଣି ଯିବ, କେମିତି ମଶାରେ ଲୋକ ରହିବେ, କେମିତି ଭଲ ମନ୍ଦ ହେବ, ଅଧା ଲୋକ ପାଇନାହାନ୍ତି। ଆମ ଘର ପାଖରେ
ଭତ୍ତା କାହିଁକି ଆସିପାରୁନି? କୋଉଠି ତ୍ରୁଟି ରହିଛି? କିଏ ଖାଇଦଉଛି ପଇସା?
ଖାଉଥିବେ କି, ମୁଁ ସେଇଟା କେମିତି କହିପାରିବି? ଆମେ ତ ସେଇ ମୂର୍ଖ ଲୋକ, ମୂଲିଆ ଲୋକ, ଆମେ କହିପାରିବୁ କି କିଏ ଟଙ୍କା ଖାଉଛି କିଏ ନ ଖାଉଛି? କାରଣ ଆମେ ତ ଗେଟ୍ ମୁହଁକୁ ଯିବାକୁ ଠିଆ ହେଇପାରିବୁ ନା। ଏବେ ଯାଇଥିଲୁ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ, ସେ କହିଲେ ଅଫଲାଇନ୍ରେ କ'ଣ ଆପ୍ଲାଏ କର, ମାସକ ପରେ ଆସି ଦେଖା କରିବ। ମାସ ଯାଏଁ ଆମେ ବଞ୍ଚିଥିଲେ ତ ମୂଲ ବନ୍ଦ କରି କେତେ ଥର ଯିବୁ ଦେଖା କରିବା ପାଇଁକା? ଗେଟ୍ ମୁହଁକୁ ତ ଯାଇବାକୁ ଆମର ଅଧିକାର ନାହିଁ, କାରଣ ବା ମୂଲିଆ, ଆମେ ସାଲିଆ ସେ ବସ୍ତିରେ ରହୁଛୁ। କିନ୍ତୁ ବଡ଼ ଲୋକିଆ ମାନେ ଦେଖା କରିପାରିବେ, ମୂଲିଆ ଏଠି ଦେଖା କରିପାରିବେନି। ବଡ଼ ଲୋକ ବା ଉତ୍ତର ନାହିଁ। ଭୋଟ ବେଳକୁ କିନ୍ତୁ ଆସି ମା ତୁ ଆମ ନିଜର, ଭାତ କଂସାଇ ଖାଇଦେବେ, ହାତରେ ହାତ ଧୋଇଦେବେ, କିନ୍ତୁ ଅନ୍ୟ ବେଳେ କେହି ଦେଖା ନାହିଁ।
ଏଇଟା ହେଉଛି ସାଲିଆ ସେ ବସ୍ତିଙ୍କର, ଏଇଟା ହେଉଛି ଦୁଃଖର କଥା। ବସ୍ତି କହିବେ, କିନ୍ତୁ ବସ୍ତିରୁ ଭୋଟ ନେଲେ ଜିତିବେ। ଆଜି ବଡ଼ ଲୋକ ବସ୍ତିଙ୍କ ପାଇଁ, ବସ୍ତି ଜଣଙ୍କ ପାଇଁକା ବଡ଼ ଲୋକ।
ବିଏମସିର ମେୟର କେବେ ଆସିଲେଣି ଦେଖା?
ନାଇଁ ନାଇଁ, କେହି ଆସିନାହାନ୍ତି।
ମେୟର ଆସୁନାହାନ୍ତି?
ନା ନା, ଆମେ ତ 10 ଥର କାମ ହେଉଛି, ମ୍ୟୁନିସିପାଲିଟି ଯାଇଥିବି, କିଏ ନଥିବ, ଯା 2ଟା ବେଳେ ଆସ, ଯା 3ଟା ବେଳେ ଆସ। କେତେ ଥର, 10 ଥର ଦୌଡ଼ିକି ଯାଇଥିବି ଝିଅକୁ ନେଇକି। ତମେ ତ ଦେଖିଲ 100% 6 ନମ୍ବରରେ ଆଖି ଖରାପ ହେଲି, ସାର୍ଟିଫିକେଟ୍ ଆସିଲା, ହେଲା ପରେ ବି ସେ 1000 ଟଙ୍କା। ତାହେଲେ ହାଲା କାହିଁ କରୁଥିଲ? ଆମେ 3500 ଦେବୁ। ଯାହାର ପୁଅ ନାହିଁ, ଯାହାର ଘଇତା ନାହିଁ, ସିଏ କ'ଣ କରିବ? ବୁଢ଼ୀ ମଣିଷ କେତେ ଥର ଦୌଡ଼ିବ ମ୍ୟୁନିସିପାଲିଟି? ମୂଲ ଆଣିଲେ 5 ଜଣ ଆମେ ଖାଇବା ପାଇଁ ଜଗିଛୁ। ମ୍ୟୁନିସିପାଲିଟି ଦୌଡ଼ିଗଲେ ମୂଲ କିଏ ଆଣିବ? ଆମେ ତ ସବୁ ଖଟିକିଆ ନା, ଏଠି କେହି ଚାକିରିଆ ନାହାନ୍ତି। ଆମ କଥା କିଏ ବୁଝୁଛି? କେହି ବୁଝୁନାହାନ୍ତି ଏଠି କିଏ।
କେବେ ଦୁଃଖ ଲାଗେନି?
ଦୁଃଖ ନା କି ଦୁଃଖ ନା, କାହାକୁ କହିବୁ? କହିବୁ କାହାକୁ? ଯାହା ପାଖକୁ ଯିବୁ ସିଏ କହିବ କ'ଣ ଆମକୁ ଭୋଟ ତୁ ଦେଇଥିଲୁ? ତମେ ଆମକୁ ଭୋଟ ଦେଇନ, ତମେ ଅନ୍ୟ ଜଣଙ୍କୁ ଭୋଟ ଦେଇଛ।
ଭୋଟର ସହିତ ଖେଳ।
ହଁ, ଭୋଟ ସହିତ ଏଠି ଖେଳ, ଟଙ୍କା ସହିତ ଖେଳ। ଆଣିକି ତମ ଘରେ ଅସୁବିଧା ହେଲା, ରାତାରାତି 5000 ଫୋପାଡ଼ି ଦେଇ ପଳେଇବେ, ତା ପାଟି ଚୁପ୍। ଆମକୁ କିଏ ଦଉଛି? ଆମେ ଖଟିଲେ ଖାଉଛୁ, ଆମକୁ କାହା ଟଙ୍କାଟା ଆମେ ନେଇନୁ।
କେତେ ଟଙ୍କା ପାଉଛନ୍ତି ଗୋଟେ ଦିନ ଖଟିଲେ?
ଆଉ 400 ଟଙ୍କା
400 ଟଙ୍କା। ଗୋଟେ ଦିନ ଯଦି କାମ ବନ୍ଦ କରିକି ଆପଣ ଯିବେ ବିଏମସି ଅଫିସ, 400 ଟଙ୍କା ମିଳିବ ଆପଣଙ୍କୁ?
ନାଇଁ, ମିଳୁନି। ଏବେ ବି ଆମ ଘରକୁ ଚାଲନ୍ତୁ, ମୋ ମା ବୁଢ଼ୀ ଏବେ ବି ବସିଛି। ମୋ ମା ବୁଢ଼ୀର କିଏ ବୁଝିବ? ପୁଅ ଚାଲିଗଲା, ସ୍ୱାମୀ ଚାଲିଗଲା, ସମସ୍ତେ ଚାଲିଗଲେ, ଭାଉଜ ବିଧବା ହେଇଗଲା, ଭାଉଜ ଛୋଟ ଛୋଟ ଛୁଆ 3ଟା, ତା ଛୁଆ କେମିତି ମଣିଷ ହେବେ? ଗୋଟେ ଦିନ କାଉନସିଲର ଯାଇ ଦେଖିଲାନି, ଭାବିଲାନି ଯେ ତା 3ଟା ଛୁଆ କେମିତି ମଣିଷ ହେବେ, ତା ତ କେହି ସାହାରା ନାହାନ୍ତି। ବୁଢ଼ୀ ମାଟା କ'ଣ ସାହାରା ଅଛି? ମୁଁ 10 ଥର କାଲି ଯାଇ କହିଲି, ତାର ପୁଅ ସ୍ୱାମୀ ଚାଲିଗଲା, ତା 3500 80 ବର୍ଷ ହେଇଗଲାଣି। କହିଲେ ଆଧାର କାର୍ଡ଼ ହେଇନି ତାର। ଆଧାର କାର୍ଡ଼ ମୁଁ ଯଦି କହିବି ଆଣିକି ଦେଖେଇବି, ଆଧାର କାର୍ଡ଼ ହିଁ ତା ବୟସ ହେଇଛି।
କାହାକୁ ପାଖକୁ ଯାଇଥିଲେ ଦେଖା କରିବାକୁ?
ଆମେ ଯାଉଛୁ ମ୍ୟୁନିସିପାଲିଟି କାଉନସିଲର, ଆମ ଭାରତୀ ସିଂ ଆମ କାଉନସିଲର।
କାଉନସିଲର କିଏ? କିଛି କାମ ନାହିଁ।
ନାଇଁ, କିଛି କାମ ନାହିଁ।
ୟା ପରେ ଯଦି ଶୁଣନ୍ତି, ଆସନ୍ତି ଆଲୋଚନା କରିବା ପାଇଁ, ଖବର ଦେଖିଲା ପରେ ଆପଣ କାମ ତାଙ୍କୁ କହିବେ ଯେ କରନ୍ତୁ ଆମ କାମ?
ଆପଣ କୋଉଦିନ ମୋ ସାମ୍ନାକୁ ମାନେ ଆସନ୍ତୁ, ମୁଁ ଚାହୁଁଛି କୋଉ କାଉନସିଲର, କୋଉ ହେଉଛି ଇଏ ମେହେରେ କିଏ ଆସୁଛି, କୋଉ MLA କିଏ ଆସୁ, ମୁଁ ଚାହୁଁଛି। ସାଲିଆ ସାହି ବସ୍ତି ବିକାଶ ପରିଷଦକୁ କିଏ ଆସୁ ବୋଲି ମୁଁ ଚାହୁଁଛି। ସେ କଥାଟା କହିବା ପାଇଁ ମୁଁ ଜଗିଛି ସମୟକୁ। ଖାଲି ଭୋଟ ସମୟ ଆସିଲେ କହିଲେ, ମୁଁ ସେଇ ସମୟଟାକୁ ଜଗିଛି, କିଏ ଆସୁ ମୋ ଦୁଆରକୁ। ମୋ ଭାଇ ମଲା ପରେ ମୋ ଦୁଆର ଯିଏ କୁଦିଲାନି କି କାଉନସିଲର? 10 ଥର ଦୌଡ଼ିଲା ପରେ ବି ମୋ ଝିଅର ପଇସା ହେଲାନି। ତମେ ଦେଖିଲ ବା, 100% ଆଖି ଖରାପ ହେଇ ସେ ପିଲା କଲେଜରେ ପାଠ ପଢ଼ିବା, ମୋ ଏବେ ପଇସା ନାହିଁ, କେମିତି ପଢ଼େଇବି? ମୂଲ୍ୟ ତ ଆଣିବି 500 ଟଙ୍କା। ମୋ ପଛରେ ଅଛନ୍ତି ଭାଇ, ଭାଉଜ, ଭାଉଜ 3ଟା ଛୁଆ, ମା, ମୋ ସ୍ୱାମୀ, ମୁଁ, ମୋ ଝିଅ, କେତେ ଜଣ ହେଲୁ? 500 ଟଙ୍କା ମୂଲ୍ୟ କେତେ? ଚାଉଳ କିଲୋ କେତେ? ଆଳୁ କିଲୋ କେତେ? ମୁଁ ପୋଷିବି କେମିତି? ତାଙ୍କୁ ଚଳେଇବି କେମିତି? 10 ଥର କାମ ବନ୍ଦ କରିକି ତାଙ୍କ ପାଖକୁ ଦୌଡ଼ିବି ନା ମୂଲ୍ୟ ନେଇକି ଆଣି ପେଟରେ ଦାନା ଦେବି? ଏଇଟା କ'ଣ ନ୍ୟାୟ? ଯିଏ ନ କହିପାରିବ କ'ଣ ଏଇଟା?
ଗରିବ ହେଇକି ଜନ୍ମ ହେବା ଭୁଲ ହେଲା।
ହଁ, ଭୁଲ ଏଇଟା, ଗରିବ ହେଇ ଜନ୍ମ ହେବାଟା ଭୁଲ। ଆଉ ସାଲିଆ ସାହି ବସ୍ତିରେ ଆମେ ସବୁ କରିଦେଲୁ, କିଛି କରୁନାହାନ୍ତି, କିଛି କରୁନାହାନ୍ତି। ଏ ଯେଉଁ ଡେଙ୍ଗୁରେ କେତେ ଡେଙ୍ଗୁରେ ପଡ଼ିଛନ୍ତି ଏବେ ସାଲିଆ ସାହି ଭିତରେ, ଆପଣ ଥରେ ଦେଖିଛନ୍ତି? ଖାଲି କ'ଣ କେଉଁଠୁ ଆଣିକି ଦେଇଦେଲେ, ବ୍ଲିଚିଂ ଟିକେ ଦେଇଦେଲେ, ଫିନାଇଲ୍ ପକେଇଦେଲେ, ଔଷଧ ଯେଉଁ ପକାଉଥିଲା ନେଟିନ୍ ଔଷଧ ବି ପଡ଼ୁଛି। ଅଳିଆ ଟିକେ ଉଠିବା ପାଇଁକା ଦୁନିଆ ପାଟିତୁଣ୍ଡ କରୁଛନ୍ତି। ଇଚ୍ଛାରେ ଅଳିଆ ଉଠେଇବେ, ନହେଲେ ଉଠେଇବେନି। କହୁଛନ୍ତି ଘରେ ରଖ। ଅଳିଆ ଘରେ ରଖିଲେ ତ ରୋଗ ହବ। ଅଳିଆ ନେଇକି ଯିବୁ କୁଆଡ଼େ? ଡ୍ରେନ୍ ଗୁଡ଼ାକ ପୋତି ହେଇଗଲାଣି, ଗାଡ଼ି ଚାଲି ଚାଲିକା କହୁଛନ୍ତି ଗାଡ଼ି ଯାଇପାରୁନି। ତମେ ଡ୍ରେନ୍ ଗୁଡ଼ା ପୋତିଲ, ତମ ଡ୍ରେନ୍ କେମିତି କରିବ ତମେ ସେଇଟା ଜାଣିଥିବ ନା? ଏଇଟା କ'ଣ ଆମେ ଦାୟୀ? ତମ ଡ୍ରେନ୍ଟା ତ ଦବିଗଲା, ସେଇଟା କ'ଣ ଆମେ ଦାୟୀ କି?
ଠିକ୍ ଅଛି, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ହେଉଛି ଜଣେ ମାର ଆର୍ତ୍ତନାଦ ଚିତ୍କାର ଯେ ପରିବାରର ବୋଝ ଯେତେବେଳେ କାନ୍ଧ ଉପରକୁ ଆସିଯାଇଛି, ସେତେବେଳେ ପରିବାର ଚାଲିବ କେମିତି ସେ ନେଇ ପୁରା ଟେନସନ୍। ଆଉ ମୋ ପଛରେ ଦେଖୁଥିବା ସମସ୍ତ ମାଉସୀ ମଉସା ଅପେକ୍ଷା କରିଛନ୍ତି ଯେ କେତେବେଳେ ସରକାରଙ୍କ ଭତ୍ତା ମିଳିବ ଆଉ ଆମେ ଟିକେ ଖୁସିରେ ସେଇ ପଇସାରେ ଯେତିକି ହେଇପାରିବ ସେତିକି ଖୁସି କିଣିବୁ ଆଉ ସେଇ ଖୁସିରେ ଜୀବନ ଅତିବାହିତ କରିବୁ। ତ ଅପେକ୍ଷା ରହିଲା କେବେ ସାଲିଆ ସାହିର ଏଇ ଆଦିବାସୀ ଲୋକଙ୍କ ଉପରେ ସରକାରଙ୍କ ନଜର ପଡ଼ୁଛି, ବିଏମସିର ନଜର ପଡ଼ୁଛି ଆଉ ୟାଙ୍କୁ ତାଙ୍କର ଅଧିକାର ଦିଆଯାଉଛି। ଆଜି ପାଇଁ ରହିଲି, ନମସ୍କାର।